ଜଳବନ୍ଦୀ ଜୀବନଯାପନ କରୁଛନ୍ତି ପିପିଲି ପୋପରଙ୍ଗା ପଞ୍ଚାୟତ ୬ ନମ୍ବର ୱାର୍ଡ ପାଚଲପୁର ଗ୍ରାମବାସୀ। ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଗତ ବର୍ଷ 50 ଫୁଟର ଘାଇରେ ପୁଣି ଥରେ ଦୁଃଖ ଦେଇଛି ପାଚଲପୁର ଗ୍ରାମବାସୀଙ୍କୁ। ପାଚଲପୁର ଗାଁ ଲୋକେ ଜଳବନ୍ଦୀ ଜୀବନଯାପନ କରୁଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ମାସକ ତଳେ ଏହି ଅଞ୍ଚଳରେ ବନ୍ୟା ତାଣ୍ଡବ ରଚିଥିବା ବେଳେ ପୁଣି ଥରେ ଗଙ୍ଗୁଆରୁ ଆସିଥିବା ବନ୍ୟା ଜଳ ପାଚଲପୁର ପାଇଁ ସମସ୍ୟା ସୃଷ୍ଟି କରିଛି। ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ନ ହୋଇପାରିବା ଏଭଳି ସମସ୍ୟା ବାରମ୍ବାର ସୃଷ୍ଟି କରିଛି। ବିଶେଷ କରି ପୋପରଙ୍ଗା ପଞ୍ଚାୟତର ୫ରୁ ଉର୍ଦ୍ଧ୍ୱ ଗାଁ ଏହି ପାଣି ଘେରରେ। ଅନ୍ୟପଟେ ୨ ଦିନ ହେବ ଗାଁରେ ବନ୍ୟା ଜଳ ପଶିଥିବା ବେଳେ ପ୍ରଶାସନିକ ଅଧିକାରୀ କେହି ନ ଆସିବା ଅଭିଯୋଗ ହୋଇଛି। ବିଶେଷ କରି ଗଙ୍ଗୁଆ ନାଳରୁ ବାରମ୍ବାର ମାଟି ଚୋରା ଚାଲାଣ ହେଉଥିବା ବେଳେ ଏପରି ସମସ୍ୟା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ମକର ପାଣ୍ଡି, ଘର ପୋପରଙ୍ଗା ପଞ୍ଚାୟତ, ଥାନା ପିପିଲି, ଜିଲ୍ଲା ପୁରୀ। ଇଏ ସମସ୍ୟା ପାଣି ଘାଇ ଫାଇ ଭାଙ୍ଗି ଯାଇଛି। ପ୍ରଶାସନ ୨ ବର୍ଷ ହେଲା ଘାଇ ଭାଙ୍ଗିଲାଣି, ଶୁଣୁନି। ଏଇ ଦୁଇଥର ପାଣି ଚାଷବାସ ତ ଏମିତି ସବୁ ରୁଆ ରୁଇ ହେଇଥିଲା, ସବୁ ନଷ୍ଟ ହେଲା। ଏଇ ପାଣି ତ ଦେଖୁଛନ୍ତି, ପ୍ରଶାସନ ମଧ୍ୟ ଦେଖା ନାହିଁ। ଏଟା ଘାଇ ଭାଙ୍ଗିଲା ଗୋଟେ କେହି ଗୋଟେ ଦେଖା ନାହାନ୍ତି। ଆଜି ହେଲାଣି, ଏମିତି ଦୁଇଥର ହେଲାଣି ପାଣି ନଷ୍ଟ ହେଲାଣି, ପ୍ରଶାସନ ମଧ୍ୟ ଦେଖା ନାହିଁ ଯେତେବେଳେ। ଖାଲି ଆମେ ଦେଖୁଛୁ, ଆଉଛନ୍ତି ମିଡ଼ିଆ, ତମେ ଆଇଲ, ଆମେ କହିଲୁ, ଗଲା। ନେତା ଆସିବେ କି ଜମା କୋଉ ନେତା ଦେଖା ନାହାନ୍ତି। ଇଏ ଆମର ତ ଏଠି ଚାରି ପାଞ୍ଚଟା ପଞ୍ଚାୟତ ଯାଉଛି। ଆଉ ଇଏ ପୁରା ଭୁବନେଶ୍ୱରରୁ ପାଣି, ଭୁବନେଶ୍ୱର, ଖୋର୍ଦ୍ଧା 80 ବର୍ଷ ପାଣି ଇଏ କହିପାରୁନି କିଛି। ତା ପାଇଁ ଗୋଟେ ମାନେ ସମାଧାନ ବାଟ ହଉନି। ଗଙ୍ଗୁଆ ବନ୍ଧ ହେଇଥିଲା, ଘାଇ ଭାଙ୍ଗିଲା। ଆମେ ଲୋକ ଯାହା ସରପଞ୍ଚ ଜଣେଇଥିବୁ ନା ନାହିଁ, ହେଇପାରୁନି। ୨ ବର୍ଷ ହେଲା ଘାଇ କରିପାରୁନି। ନାଇଁ, ଆଉ କ'ଣ ଆପଣ ଜାଣିପାରୁନାହାନ୍ତି? ଦେଖିଲେ କେତେ ପାଣି କମିଲା ବେଳକୁ ଆଉ ଧାନ ଗଛ ସହିବ? ଋଣ କରଜ ସମସ୍ତେ ଯିଏ ଯାହା ବଳକୁ କରିଛି କରିଛି, କିଏ ଋଣ କରିଛି, କିଏ କରଜ କରିଛି, କିଏ ଧାର ଉଧାର କରିଛି, ଏମିତି ସବୁ ଚଳିଲେ କ'ଣ ସୁଝିବେ? ଲୋକ ମରିବେ ଆଉ କ'ଣ, ମରିବା ବିନା ଆଉ କିଛି ବାଟ ନାହିଁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ଘର ମୋର ଅର୍ଜୁନଗଦା। ମୁଁ ହେଉଛି ଏ ଅଞ୍ଚଳର ଜଣେ ଚାଷୀ। ଦୁଃଖ ଆଉ ପରିତାପର ବିଷୟ, ନଦୀରେ ଭୟାବହ ବନ୍ୟା ନଥିଲେ ବି ଗଙ୍ଗୁଆ ବନ୍ଧରେ ଯେଉଁ ରିଙ୍ଗ ବନ୍ଧ ଏ ଅଞ୍ଚଳବାସୀଙ୍କୁ ଖୁସି ଦେଇଥିଲା, ସେ ବନ୍ଧରେ 50 ଫୁଟର ଘାଇ ହେଇଗଲା। ତେଣୁ ବିଗତ ବନ୍ୟାରେ ସେଇ ଘାଇ ଦେଇ ବନ୍ୟା ଜଳ ପ୍ଲାବିତ ହେବାରୁ ଅଞ୍ଚଳର ସମସ୍ତ ଫସଲକୁ ନଷ୍ଟ କରିଦେଇଥିଲା। ତେଣୁ ଚାଷୀମାନେ ଆଉ ଥରେ ଋଣ କରି, ସମବାୟ ସମିତି, ବ୍ୟାଙ୍କ ମାଧ୍ୟମରୁ ଋଣ କରି ଆଉ ଥରେ ସେମାନେ ଚାଷକୁ ଡୁଙ୍ଗିଥିଲେ। ପରବର୍ତ୍ତୀ ସମୟରେ ସେ ପୁରୁଣା ଧାନ ଯାହାର କିସମ ପାଣିକି ସହିପାରିବ ସେ ଧାନ ନକରି, ଯେଉଁ ଧାନ ଅଳ୍ପ ଦିନ ଭିତରେ କମ୍ ପାଣିରେ ହେଇପାରିବ, ହାଇ ୟିଲ୍ଡ ଭେରାଇଟିର ଧାନକୁ ଋଣ କରି, ଅଧିକ ପରିମାଣ ଋଣ କରି ଚାଷ କରିଥିଲେ, ଯେଉଁଥିରେ ଅଧିକ ପରିମାଣର ସାର ଓ ଔଷଧ ବ୍ୟୟ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନର ଆନ୍ତରିକତାର ଅଭାବ ଥିବାରୁ ସେ ବନ୍ଧକୁ ବନ୍ଧେଇ ଦିଆଗଲା ନାହିଁ। ତେଣୁ ପୁଣି ଥରେ ପୋପରଙ୍ଗା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଆଜି ବନ୍ୟା ପ୍ଲାବିତ। ଚାଷୀ ଆଖିରେ ଲୁହ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି କି ସେ ଥରେ ବି ଦେଖିବାକୁ ଆସୁନି। ସେ ଦେଖୁ ଯେ ଅଞ୍ଚଳର ଚାଷୀମାନେ କେଡ଼େ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି। ଏ ଯେଉଁ ଗୋଳିଆ ପାଣି ଆସିଛି, ଏ ପାଣିରେ ଚାଷ ଜମିର ଫସଲ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ। ଏହି ସମୟରେ ନୈତିକତା ଦୃଷ୍ଟିରୁ କୌଣସି ନେତାମାନେ ପ୍ରଶାସନକୁ ପଠାଇ ଏ ଅଞ୍ଚଳର ସମସ୍ତ ଜଳପ୍ଲାବିତ ଅଞ୍ଚଳକୁ ସେମାନଙ୍କର ଦେଖିଦେଇ ଯିବେ, କିପରି ବନ୍ଧକୁ ଖୁବ୍ ଶୀଘ୍ର ବନ୍ଧେଇ ଦିଆଯିବ ଏବଂ ଫସଲ ବୀମା କମ୍ପାନୀ କିପରି ଚାଷୀମାନଙ୍କୁ ସାହାଯ୍ୟ କରିବ, ତଥା ବିଗତ ବର୍ଷର ଫସଲ ବୀମା ଏପର୍ଯ୍ୟନ୍ତ ମିଳିନାହିଁ, ସେ ଫସଲ ବୀମାଟା କିପରି ମିଳିପାରିବ। ତେଣୁ ଆଜି ଆମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିବୁ, ଏ ଯେଉଁ ଚାଷୀମାନଙ୍କ ଆଖିରେ ଲୁହ, ସେ ଲୁହ କିପରି ପୋଛା ହେବ, ସେମାନଙ୍କର ଋଣ ଛାଡ଼ କରାଯିବ, ଫସଲ ବୀମା ସେମାନଙ୍କୁ କିପରି ମିଳିବ, ପୁଣି ପୁନର୍ବାର ଧାନ ରୋଇବା ପାଇଁ କିମ୍ବା ମୁଗ ବିରି ଚାଷ କରିବା ପାଇଁ ସେମାନଙ୍କୁ ବିନା ମୂଲ୍ୟରେ ସମସ୍ତ ଜିନିଷ ଯୋଗାଇ ଦିଆଯିବ। ସେଥିପାଇଁ ଆଜି ଆମେ ନିବେଦନ କରିବୁ ଯେ ସେମାନେ ସରକାରଙ୍କୁ ଏ ବାବଦରେ ଅବଗତ କରାନ୍ତୁ।
ଏ ବନ୍ୟା ପରେ ପରେ ଯେପରି ଚାଷୀର ଭାଙ୍ଗି ଯାଇଥିବା ଅଣ୍ଟାକୁ ସଳଖିବା ପାଇଁ ଚେଷ୍ଟା କରିବେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.